ନବୀନ ସରକାରରେ ପ୍ରଶାସକଙ୍କର ଆଉ ଏକ କାରନାମା। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷରେ ବେଆଇନ ଭାବେ ମନୋଜ ଦାସଙ୍କୁ ଲିଗାଲ ଆସିଷ୍ଟାଣ୍ଟ ଭାବେ ନିଯୁକ୍ତି ଦେଇଛନ୍ତି କେତେଜଣ ଆଇଏଏସ୍ ଅଫିସର। ରାଜ୍ୟ ସରକାରଙ୍କ ଅଡିଟ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ମନୋଜଙ୍କ ଭାଇ ଜଣେ ଆଇଏଏସ୍ ଅଫିସର ହୋଇଥିବାରୁ ତାଙ୍କୁ ଘଣ୍ଟ ଘୋଡ଼ାଯାଇଛି। ଅଡିଟ୍ ରିପୋର୍ଟରେ ମନୋଜଙ୍କ ନିଯୁକ୍ତିକୁ ବେଆଇନ ଦର୍ଶାଯିବା ସହିତ ସମ୍ପୃକ୍ତ ଅଫିସରଙ୍କଠାରୁ ଜୋରିମାନା ଆଦାୟ କରିବାକୁ ସରକାରଙ୍କୁ ଅବଗତ କରାଯାଇଛି। ତେବେ ଏହି ଅଫିସରମାନେ ରିପୋର୍ଟକୁ ଚାପି ରଖିଥିବା ବେଳେ ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହାର ବି ହାତ ଯାଉନି।
ରାଜ୍ୟ ସରକାରଙ୍କ ଅଡିଟ୍ ରିପୋର୍ଟକୁ ବେଖାତିରି କରିଛନ୍ତି ଆଇଏଏସ୍ ବାବୁମାନେ। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷରେ ମନୋଜ ଦାସଙ୍କୁ ଲିଗାଲ ଆସିଷ୍ଟାଣ୍ଟ ଭାବେ ବେଆଇନ ନିଯୁକ୍ତି ଦେଇଛନ୍ତି କେତେଜଣ ଆଇଏଏସ୍ ଅଫିସର। ଏହି ନିଯୁକ୍ତି ବେଳେ ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷଙ୍କ ରୁଲ୍ 1983 ଅନୁଯାୟୀ ଉପାଧ୍ୟକ୍ଷଙ୍କ ଅନୁମୋଦନ ନିହାତି ଆବଶ୍ୟକ। କିନ୍ତୁ ଏ କ୍ଷେତ୍ରରେ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଉପାଧ୍ୟକ୍ଷଙ୍କର ଅନୁମତି ନ ନିଆଯାଇ ବେଆଇନ ଭାବେ ମନୋଜ ଦାସଙ୍କୁ ଦିଆଯାଇଛି ନିଯୁକ୍ତି। ଏହା ଜଣାପଡ଼ିଛି ରାଜ୍ୟ ସରକାରଙ୍କ ଅଡିଟ୍ ରିପୋର୍ଟରୁ। 2001 ମସିହାରେ ତତ୍କାଳୀନ ଆଇଟିଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଉଷା ପାଢ଼ୀ ଏହା ଉପରେ ତଦନ୍ତ କରି ଏହି ନିଯୁକ୍ତିକୁ ବେଆଇନ ଦର୍ଶାଇଥିଲେ ଏବଂ ମନୋଜଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ସେ ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ମନୋଜଙ୍କ ବଡ଼ ଭାଇ ବେଣୁଧର ଦାସ ଜଣେ ଆଇଏଏସ୍ ଅଫିସର ହୋଇଥିବାରୁ ଏହି ନିର୍ଦ୍ଦେଶକୁ ଚପାଇ ରଖାଗଲା। 2008 ମସିହାରେ ମଧ୍ୟ ରାଜ୍ୟ ଅର୍ଥ ବିଭାଗର ଅଡିଟର ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଏବଂ ରାଜ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କଲେ। ସେଥିରେ ସେ ନିର୍ଦ୍ଦିଷ୍ଟ ଭାବେ 7 ଜଣ ଆଇଏଏସ୍ ଅଫିସରଙ୍କୁ ଦାୟୀ କରିଛନ୍ତି। ଏହା ସହ ମନୋଜଙ୍କୁ ଦିଆଯାଇଥିବା ଦରମା ଏମାନଙ୍କଠାରୁ ଆଦାୟ କରିବାକୁ କହିଛନ୍ତି। ହେଲେ ଏପର୍ଯ୍ୟନ୍ତ ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ କି ଏହି ଆଇଏଏସ୍ ବାବୁଙ୍କଠାରୁ ଜୋରିମାନା ଅର୍ଥ ଆଦାୟ କରାଯାଇନାହିଁ। ମନୋଜ ଦାସ ଏବେ ବି ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷରେ ଲିଗାଲ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ମନୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଇ ରାଜ୍ୟ ସରକାର କାହିଁକି ଚୁପ୍ ବସିଛନ୍ତି? ଭୁବନେଶ୍ୱର ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେଆଇନ ଭାବେ ନିଯୁକ୍ତି ପାଇଥିବା ମନୋଜ ଦାସଙ୍କୁ ଚାକିରିରୁ ତୁରନ୍ତ ବହିଷ୍କାର କରିବା ସହିତ ସମସ୍ତ ଅର୍ଥ 7 ଜଣ ଆଇଏଏସ୍ ଅଫିସରଙ୍କଠାରୁ ଆଦାୟ କରିବାକୁ ଦାବି କରିଛି କଳିଙ୍ଗ ସେନା।
ଜଣ ଆଇଏଏସ୍ ଅଫିସର ଯେଉଁମାନେ କି ଦୁର୍ନୀତିଗ୍ରସ୍ତ ବୋଲି ସିଧାସଳଖ ଭାବରେ ଅଡିଟର ଲେଖିଛନ୍ତି ଏବଂ ଏଇ ଆଇଏଏସ୍ ଅଫିସର ମାନେ, ଏଇ ପ୍ରଶାସକମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଚାରିକଡ଼ ଜାଗା ରହିଛନ୍ତି। ଏମାନଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ପ୍ରଶାସକ ହିସାବରେ ରହିବା ପାଇଁ, ତେଣୁ ତାଙ୍କୁ ବହିଷ୍କାର ତୁରନ୍ତ।